କରିବେ ଆକ୍ଚୁଆଲି ମାନେ ଏଇଭଳିଆ ଷ୍ଟୋରିରେ ଯେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଭାଇ, ତାଙ୍କୁ ପ୍ରଣାମ। ପ୍ରଭୁ, ତମେ ଏମିତି ହିଁ କାମ କରିଥାଅ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବରବାଦ ହିଁ କରୁଥାଅ। ମୁଁ କେବଳ ଦେଖିବି ବୋଲି ପୁରା ଦେଖିଦେଲି। ଏଇଭଳିଆ ସିନେମା ତ ମାନେ 5 ମିନିଟ୍ ପରେ ଉଠିକି ପଳେଇବା କଥା। ମାନେ କାହାଣୀରେ ଯଦି ଦମ୍ ନାହିଁ, ମେକିଂରେ ଯଦି ଦମ୍ ନାହିଁ, ତାହେଲେ ସେ ଭିତରେ ସେ କାଶ୍ମୀର ଦେଖେଇ ଦେଇକି, ସୁଇଜରଲ୍ୟାଣ୍ଡ ଦେଖେଇ ଦେଇକି, ୱାର୍ଲଡର ବେଷ୍ଟ ଆକ୍ଟର ୱାର୍ଲଡର କାହାକୁ ବି ଡାକି ଆଣିଲେ କିଛି ହେଇପାରିବନି। ତାର ବେଷ୍ଟ ଏକ୍ଜାମ୍ପଲ୍ ମୋତେ ଲାଗୁଛି ଏଇ ସିନେମାଟାକୁ ପାଠ ପଢ଼େଇବା ଦରକାର। ଫିଲ୍ମ ମୁଁ କହିଥିଲି ଯେ ଟୁଟୁକୁ ଏ ଅକ୍ଷର ଜଣା ନାହିଁ ବୋଲି। ଆଜି ମୁଁ କହୁଛି ଯେ ଫିଲ୍ମ ମୁଁ ଜାଣିଥିଲି ଭଲ ହେଇନଥିବ ବୋଲି, କିନ୍ତୁ ଏତେ ଖରାପ ହେଇଥିବ ମୁଁ ଜାଣିନଥିଲି। ଖରାପ ଆଉ ବହୁତ ଖରାପ ଭିତରେ ବି ଗୋଟେ ଫରକ ଥାଏ। ମାନେ ଟୁଟୁକୁ ଆଉ ଆ ପରଠୁ ସିନେମା କରିବା ଛାଡ଼ିଦେବା ଦରକାର। ଏଇଭଳିଆ ସିନେମା ସେ ଯଦି ବନେଇବ, ତାହେଲେ ଯେଉଁ ଆମ ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହେଇଛି, ତାଙ୍କ ବାପା ଯେଉଁ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ। ଆକ୍ଚୁଆଲି ଗୋଟେ ଐତିହାସିକ ସିନେମା ଏଇଟା। ଏଇ ସିନେମାରୁ ଗୋଟେ ଇତିହାସ ସୃଷ୍ଟି ହେଲା ଯେ ଯେମିତି I love ୟୁରୁ ଅନୁଭବ ମହାନ୍ତି the superstar of Odisha ଆସିଥିଲେ, ସେମିତି ଏଇ ସିନେମାରୁ ମୋତେ ଲାଗୁଛି ବୋଧ ହୁଏ ବସନ୍ତ ବାବୁଙ୍କୁ ବହୁତ କଷ୍ଟ ହେବ ଯେ ତାଙ୍କର ଯେଉଁ ଲେଗାସିଟାକୁ ଟୁଟୁ ନାୟକ ଆଜି ଖତମ କରିଦେଲା। ସିନେମାର ଗୋଟେ ଷ୍ଟୋରି, ଗୋଟେ ସ୍କ୍ରିନ୍ ପ୍ଲେ ଥାଏ। ଆଉ ମୋତେ ସବୁଠୁ ଆଉ ଗୋଟେ ବହୁତ ଦୁଃଖ ଲାଗିଲା, ମୁଁ ଆକ୍ଚୁଆଲି ଭାବିଥିଲି ଯେ ସିନେମା ଖରାପ ହେଇଥିବ, କିନ୍ତୁ ଯେହେତୁ ଡାଇରେକ୍ଟର ସୁଧାଂଶୁ ସାହୁ ଅଛନ୍ତି, ଟିକିଏ ତ ଭଲ ହେଇଥିବ ବୋଲି ମୁଁ ଭାବିଥିଲି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସୁଧାଂଶୁ ବାବୁ ଏତେ ପୁରୁଣା ଡାଇରେକ୍ଟର, ଏତେ ସିନେମା କରିଛନ୍ତି, ମୁଁ ବି ତାଙ୍କ ସହିତ ଗୋଟେ ସମୟରେ ବହୁତ ଫିଲ୍ମ କରିଛି। ମାନେ ସ୍କ୍ରିନ୍ ପ୍ଲେ ଆଜିକା ସମୟରେ 1990 ମସିହାର ସିନେମା ଭଳିଆ କରୁଛନ୍ତି। କେମିତି ସିନେମା ହଲ୍କୁ, ସିନେପୋଲିସକୁ ଆଜି ସିନେମା ହଲ୍ରେ ସମସ୍ତେ ବସିଛନ୍ତି। ମୁଁ ଜାଣିନି କିଏ କିଏ ସବୁ ଟିକଟ କାଟିକି ଆସୁଛନ୍ତି କ'ଣ। ମୁଁ ତ ଟିକଟ ନେଇକି ଆସିଛି, କେତେ ଦିନ ଟିକଟ ନେଇକି ଆସିବେ ମୁଁ ଜାଣିନି। ବଟ୍ ଏଇଭଳିଆ ସିନେମା କେମିତି ଜଣେ ଟିକଟ କାଟିକି ଆସିବ ଦେଖିବାକୁ? 1990 ମସିହାର ସ୍କ୍ରିନ୍ ପ୍ଲେ, ଷ୍ଟୋରି, ସେଇ ସମୟରେ ଯେଉଁ ଗୀତ ମିତରେ ମିତ ଗୀତ ମୋର ମନେ ଅଛି ଭାଇ, ସିନେମା ହଲ୍ରେ ଯିବାକୁ ଇଚ୍ଛା ହେଉନଥିଲା। ସେତେବେଳେ ବି ଅନୁଭବ ମହାନ୍ତି କେଉଁ ମାନେ ସେ ଯେଉଁ କହନ୍ତି ଏତେ ସୁନ୍ଦର ତ ଦେଖାଯାଉନଥିଲେ। ଆଜିକା ସମୟରେ ଯେଉଁ ଅନୁଭବ ମହାନ୍ତି, ଯେଉଁ ହ୍ୟାଣ୍ଡସମ୍ ଲୋକ ପଳେଇ ଆସିଲେ ସାରା ଓଡ଼ିଶା ଠିଆ ହେଇଯାଉଛି, ସେମିତି ଦେଖାଯାଉନଥିଲେ। କିନ୍ତୁ ସେ କାହାଣୀ ଭିତରେ ଦେଖ, ମାନେ କାହାଣୀରେ ଯଦି ଦମ୍ ନାହିଁ, ମେକିଂରେ ଯଦି ଦମ୍ ନାହିଁ, ତାହେଲେ ସେ ଭିତରେ ସେ କାଶ୍ମୀର ଦେଖେଇ ଦେଇକି, ସୁଇଜରଲ୍ୟାଣ୍ଡ ଦେଖେଇ ଦେଇକି, ୱାର୍ଲଡର ବେଷ୍ଟ ଆକ୍ଟର ୱାର୍ଲଡର କାହାକୁ ବି ଡାକି ଆଣିଲେ କିଛି ହେଇପାରିବନି। ତାର ବେଷ୍ଟ ଏକ୍ଜାମ୍ପଲ୍ ମୋତେ ଲାଗୁଛି ଏଇ ସିନେମାଟାକୁ ପାଠ ପଢ଼େଇବା ଦରକାର ଯେ ଏଥିରେ DOP ଯିଏ, cameraman Deepak, he is one of the best cameraman in the industry. କିନ୍ତୁ ମୋତେ ମାନେ ସେ ଦୀପକ ପାଇଁ ବି ଖରାପ ଲାଗୁଛି ଯେ ୟାର ମାନେ କ'ଣ କହୁଥିବ ସିଏ ଏବେ, ଏମିତି ଗୋଟେ ସିନେମାରେ ସେ ଭାଗିଦାର ହେଇଛି, ଯେଉଁ ସିନେମାରେ କାହାଣୀ ନାହିଁ, ଯେଉଁ ସିନେମାରେ ସ୍କ୍ରିନ୍ ପ୍ଲେ ଏତେ ଖରାପ, ବାକି ସବୁ ହିଁ ଖରାପ ଲାଗିବ। ମାନେ ମୁଁ କେବଳ ଦେଖିବି ବୋଲି ପୁରା ଦେଖିଦେଲି। ଏଇଭଳିଆ ସିନେମା ତ ମାନେ 5 ମିନିଟ୍ ପରେ ଉଠିକି ପଳେଇବା କଥା। ମୋତେ ଦୟା ଲାଗୁଛି ସେଇ ନୂଆ ହିରୋଟାକୁ, ତାକୁ ବହୁତ ଜଲ୍ଦି ଆଉ ଗୋଟେ ଭଲ ସିନେମା କରିବା ଦରକାର। ମୋତେ ଲାଗୁନାହିଁ ଏଥିରେ ଟୁଟୁ ପଇସା ଲଗେଇଥିବ, ବିଲକୁଲ ମୋତେ ଲାଗୁନି। କାହିଁକି ଟୁଟୁ ଯଦି ପଇସା ଲଗେଇଥାନ୍ତା, ତାହେଲେ ଏତେ ଖରାପ ସିନେମା କରିନଥାନ୍ତା ସେ। କିଏ ଜାଣେ, ମୁଁ ଜାଣିପାରୁନି ଆକ୍ଚୁଆଲି, ଭଗବାନ ଲଗେଇଥିବେ ବୋଧେ। କାହିଁକି କେମିତି ଜଣେ ପଇସା ଲଗେଇକି ଏବେ ଏତେ ଖରାପ ସିନେମା କେମିତି କରିବ? ମୁଁ ଜାଣିନାହିଁ ଭାଇ କିଏ ଲଗେଇଛି। Because ଏବେ ବି ଯେଉଁ ପିଲାଟା ଆମର ହିରୋ ଅଛି, ସେ ବର୍ତ୍ତମାନ ତିଆରି ହେଇନି। ବର୍ତ୍ତମାନ ଟାଇମ୍ ଏଟା ସେଟା ନୁହଁ ଯେ କୁମାର ଗୌରବ ଆସିବେ ରାଜେନ୍ଦ୍ର କୁମାରର, ଆଉ ସେ ଧୀରେ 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 ତିଆରି ହେବେ। ଅଭିଷେକ ବଚ୍ଚନ ତାଙ୍କର ସିନେମା 20ଟା ଫ୍ଲପ୍ ଦେଲା ପରେ ପୁଣି 21 ନମ୍ବର ସିନେମାରେ ହିଟ୍ ହେବେ। ବର୍ତ୍ତମାନ ହିରୋମାନେ ଆସୁଛନ୍ତି ରେଡ଼ି ହେଇକି। ମୁଁ ଏବେ ବି କହୁଛି, ଯଦି 20 ବର୍ଷ ତଳର I love you ଏବେ ରିଲିଜ୍ ହେଇଥାନ୍ତା, ଅନୁଭବ ମହାନ୍ତି ଏତେ ବଡ଼ ଷ୍ଟାର ହେଇପାରିନଥାନ୍ତେ। କାହିଁକି ଆଜିକା ସମୟ ଅଲଗା। ଗୋଟିଏ ସିନେମା ପରେ ସେକେଣ୍ଡ ସିନେମା ଆଉ ନାହିଁ ରେ ଭାଇ। ପ୍ରପରଲି ୱିଥ୍ ୱେଲ୍ ପ୍ରିପେୟାର୍ଡ ଯଦି ସମସ୍ତେ ନାହାନ୍ତି, କେମିତି ଜଣେ ଲୋକ ଆସିକି ଦେଖିବେ? ତ ମୋତେ ତ ଲାଗୁନାହିଁ ଯେ ଟୁଟୁ ଏଥିରେ ପଇସା ଲଗେଇଥିବେ। I am sure Tutu ପଇସା ଲଗେଇକି ଏତେ ଖରାପ ସିନେମା କରିବାର ଥିଲେ ଆଗରୁ କରିଥାନ୍ତେ ବୋଧ ହୁଏ। कोई तो मुर्गा है टुटू है, नहीं तो इतना बुरा तो नहीं बनाता भाई है, कोई तो मुर्गा फंसाया है।